ସରକାର ଆମକୁ ଡରିବା କଥା। ପପୁଲାର ସଭରେଣ୍ଟି ଗୋଟେ ଟର୍ମ ଅଛି, ସରକାରର ପାୱାର ଆମଠୁ ଆସିଛି, ତ ସରକାରକୁ ଆମଠୁ ଡରିବା କଥା।
ବହୁତ ଷ୍ଟୁଡେଣ୍ଟ ଆସୁନାହାନ୍ତି ଡରିକି, କାଳେ ଆମ କ୍ୟାରିୟର ଉପରେ କିଛି ଗୋଟେ ଆସିବ।
କିନ୍ତୁ କିଛି ନ କଲେ କ୍ୟାରିୟର କେମିତି ରହିବ? ମୁଁ ଏବେ 12th ମୋର ସରିଲା, ମୁଁ ଗୋଟେ ଗ୍ୟାପ୍ ଇୟର ନେଇଛି।
ନିଟ୍ ଦେଇଥିଲେ?
ନାଇଁ।
ଆମେ କି
ହବାକୁ ଇଚ୍ଛା ଅଛି?
ନାଇଁ, ଆମେ ଆର୍ଟସ, ମୁଁ ଆର୍ଟସ ଷ୍ଟୁଡେଣ୍ଟ ଆମେ।
ହଁ, କମର୍ସ। ହେଲେ ବି ଆମେ ଭାବିଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିବି। ହେଲେ ବି ଯୋଉ ସରକାର ଯେମିତି ଯୋଗ୍ୟତା ଥିବା ପିଲାମାନଙ୍କୁ ବି ଚାକିରି ଫାକିରି ମିଳୁନି, ବହୁତ ହଇରାଣ। ଅନଏମ୍ପ୍ଲୟମେଣ୍ଟ ତ ବହୁତ ଅଛି ଇଣ୍ଡିଆରେ, ତ ସେଇଥିପାଇଁ ବହୁତ ଅସୁବିଧା ହଉଛି। ଆଉ ଏବେ ଏଜୁକେସନକୁ ଦେଖିବ ବୋଲେ ଓଡ଼ିଶାରେ ଆପଣ ଦେଖିଥିବେ ବୁକ୍ ପ୍ରିଣ୍ଟିଂ କେମିତି ମିଷ୍ଟେକ୍ ହେଇଛି ବହୁତ ମାତ୍ରାରେ, ତ ବହୁତ ହି ହଇରାଣ ହଉଛୁ। ସେଥିପାଇଁ ଆମେ ଚାହୁଁଛୁ କି ଗୋଟେ ଭଲ ଯେମିତି କ୍ଲିନ୍ ଆଉ କ୍ଲିୟର ଭାବରେ ଯେମିତି ସରକାର ଆମର ଗଠନ ହଉ। ସେଇଥିପାଇଁ ଆମେ ଏଇ ପ୍ରୋଟେଷ୍ଟକୁ ଆସିବା ପାଇଁ, ସହଯୋଗ କରିବା ପାଇଁ ଆସିଛୁ।
ଆଶା ତ
ଆଶା ତ ଅଛି।
ଆଶା ଅଛି କି ମାନେ ହଉ କି ଆମକୁ ଦେଖିକି ଆଟଲିଷ୍ଟ ସେମାନେ ଟିକେ ଆକ୍ସନ ନିଅନ୍ତୁ କି ଭାବନ୍ତୁ କି ହଁ, ୟା ପାଇଁ ମାନେ ଆମ ପାଇଁ ଗଭର୍ଣମେଣ୍ଟ କିଛି କରୁ ସେ।
ଗୋଟେ କି ଦିଟା ଜିନିଷ କୁହନ୍ତୁ, ଯୋଉଟା କି ଗଭର୍ଣ୍ଣମେଣ୍ଟ ନିହାତି ଆପଣଙ୍କ ପାଇଁ କରିବା।
ଫାର୍ଷ୍ଟ ଅଫ ଅଲ୍ ତ ଏଜୁକେସନ ସିଷ୍ଟମରେ ଯୋଉ ଅସୁବିଧା ଗୁଡାକ ଅଛି, ଯେମିତି ପେପର ଲିକ୍ ସବୁ ହଉଛି, ତ ସେ ଯୋଉ ସିଷ୍ଟମଟାକୁ ଆହୁରି ଭଲ କରିବା ପାଇଁ, ଯେମିତି ଏବେ ଯୋଉ CBSE ର ଯୋଉ ହେଲା, ତ ସେ ଯୋଉ ଯାହା ବି କରୁଛନ୍ତି, ଆପଣ ଭାବି ଚିନ୍ତିକି କରନ୍ତୁ। ଏମିତି କାହାକୁ କଣ୍ଟ୍ରାକ୍ଟ ଦେଇ ଦିଅନ୍ତୁନି କି କେତେ ଲୋକଙ୍କର, କେତେ ପିଲାଙ୍କର କେତେ ଅସୁବିଧା ହଉଛି, କେତେ ପିଲା ସୁଇସାଇଡ କରି ମରୁଛନ୍ତି। ତ ସେଇଟା ହଉଛି।
ମୋର ଏବେ 10th ହେଲା।
ମାତ୍ର 10th?
ଆଜ୍ଞା।
ଏବେଠୁ ଆପଣ ଏତେ ଚିନ୍ତା କଲେଣି?
ଚିନ୍ତା କାହିଁ କରିବିନି? ଆମ ଦେଶର ଏଜୁକେସନ ସିଷ୍ଟମ ଏତେ ଖରାପ ହେଇଗଲାଣି। 90ଟା ପେପର ଲିକ୍ 12 ବର୍ଷରେ। ଧର୍ମେନ୍ଦ୍ର ପ୍ରଧାନ ମଷ୍ଟ ରିଜାଇନ କରିବା କଥା, କିନ୍ତୁ ସେ ଶୁଣୁନାହାନ୍ତି। ତ ସେଥିପାଇଁ ଆମେ ପ୍ରୋଟେଷ୍ଟରେ ଯୋଗଦାନ ଦଉଛୁ, ତାକି ଗଭର୍ଣ୍ଣମେଣ୍ଟ କିଛି ତ ଷ୍ଟେପ୍ ନଉ। ବହୁତ ଖରାପ ଲାଗିଲା ଏବଂ 21 ଜଣ ଯୋଉ ପିଲା ସୁଇସାଇଡ କରିଛନ୍ତି, ସେମାନଙ୍କ ବାପା ମା କେତେ ଦୁଃଖିତ ଥିବେ। ଏବଂ ଏବେ ଏଇଠି ଯୋଉ ପ୍ରୋଟେଷ୍ଟ ବି ହଉଛି, ମୋ ହିସାବରେ ଗଭର୍ଣ୍ଣମେଣ୍ଟ କିଛି ତ ଷ୍ଟେପ୍ ନେବା କଥା। କିନ୍ତୁ ଆପଣ ବି ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ତ ଶୁଣିବନି। ସୋନମ ୱାଙ୍ଗଚୁକକୁ ପହରଦିନ ଗଭର୍ଣ୍ଣମେଣ୍ଟ ଉଠେଇ ନେଇଗଲା ଏବଂ ସିଏ ଏବେ ହସ୍ପିଟାଲରେ ଅଛନ୍ତି। ଜଣା ନାହିଁ ତାଙ୍କର ସହିତ କଣ ହଉଛି। I think education system is the itself its problem. Dharmendra Pradhan ଦାୟିତ୍ୱ ନେବା କଥା କି ପେପର ଲିକ୍ ହଉଛି, କଣ ପାଇଁ ଲିକ୍ ହଉଛି ସେ କହୁନାହାନ୍ତି। ସେ କହିବା କଥା କି ପେପର ଲିକ୍ ହଉଛି, ସେଟା ସେମାନେ ଅଲଗା ଲୋକ ଲିକ୍ କରିଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ନିଜେ ଦାୟିତ୍ୱ ନେବା କଥା କି ହଁ, ପେପର ଏଇଥିପାଇଁ ଲିକ୍ ହଉଛି, ସେଇ ସିଷ୍ଟମକୁ ଆମେ କେମିତି ସୁଧାରିବା।
ଆକ୍ଚୁଆଲି EMRS exam ଆମେ ଦି ଜଣ ଦେଇଥିଲୁ।
ଫର୍ମ ଭରୁଛୁ, ସିଏ 4 ମାସ 5 ମାସ ହେଲାଣି, ସେ ନୋଟିଫିକେସନ ବି ଆସୁନି କି ଏକ୍ସାମ କେବେ ଅଛି। ଆମେ ପଇସା ଦେଇକି ତିନି ଚାରିଟା ଫର୍ମ ଭରୁଛୁ। ଗ୍ରାଜୁଏଟ ଆମେ ଅନଏମ୍ପ୍ଲଏଡ ହେଇକି ରହିଛୁ। ଅନଏମ୍ପ୍ଲୟମେଣ୍ଟ କୁ ଡିଲେ କରିବା ପାଇଁ ମାଷ୍ଟର୍ସ ବି କରୁଛୁ, ବଟ୍ ଏବେ ଯାଏ କିଛି ପୋଷ୍ଟିଂ ବାହାରୁନି।
ଆମେ ଯୋଉ EMRS exam ବି ଦେଇଥିଲୁ, 5 ମାସ ହେଇଗଲାଣି, ତାର କିଛି କୌଣସି ରେଜଲ୍ଟ ଏଯାଏ ଆମେ ପାଉନୁ। ତ ଆଉ କୁହାଯାଇଥିଲା କି ଏଇ ବର୍ଷ ସବୁ ଗଭର୍ଣ୍ଣମେଣ୍ଟ ଚାକିରି ବଗେରା ବି ବାହାରିବାର ଅଛି।
ରେ ବାହାରି ଯିବ, ପୋଷ୍ଟିଂ ବାହାରି ଯିବ। ଏଇ ବର୍ଷ ଅଗଷ୍ଟ ହେଲାଣି, ବାହାରିନି ଆଜି ଯାଏ।
ବାହାରିବାର ନାହିଁ।
ଅବଭିୟସଲି ବହୁତ ଫ୍ରଷ୍ଟ୍ରେଟେଡ। ସେୟା ଘରେ ବି ସେୟା କହୁଛନ୍ତି। ହଁ, ଜାଣିଛନ୍ତି, ଘରେ କହିକି ଆସୁଛୁ। ହଁ, ସପୋର୍ଟ କରୁଛନ୍ତି। ଅବଭିୟସଲି ଆମେ ଫେସ୍ କରୁଛୁ, ବହୁତ ପ୍ରୋବ୍ଲେମ ହଉଛି। ଆମେ ଚାହୁଁଛୁ କି ଯାହା ବି କରୁଛନ୍ତି ଆକାଉଣ୍ଟ, ଯଦି କିଛି ଭୁଲ ହଉଛି ଆକାଉଣ୍ଟେବିଲିଟି ନିଅନ୍ତୁ ଆଉ କ୍ଲିୟର ୱେରେ କରନ୍ତୁ। ଏମିତି ନାହିଁ କି ଟ୍ରାନ୍ସପେରେନ୍ସି କିଛି ରହୁ। ହଁ, ତାପରେ ଏତେ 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 ପିଲା, ପପୁଲେସନ ତ ଆମ ଇଣ୍ଡିଆର ବହୁତ ଅଛି, ସମସ୍ତେ ଜବ୍ ପାଇଁ ଦୌଡୁଛନ୍ତି। ସମସ୍ତଙ୍କ ପାଖରେ ତ ଏତେ ପଇସା ନାହିଁ କି ଡ୍ରପ୍ ନେଇ ନେଇକି ୱେଟ୍ କରିବେ ଜବ୍ ପାଇଁ। କାହାର ଫ୍ୟାମିଲି ପ୍ରୋବ୍ଲେମ ଅଛି, କାହାର କିଛି ଅଛି। ଆମ ମାନଙ୍କୁ ଯଦି ଜବ୍ ମିଳିବନି।
ଏମିତି ବି ନୁହେଁ କି ଆମର ଏଠି ସ୍କିଲ ର କୌଣସି ଅଭାବ ଅଛି। ସ୍କିଲଫୁଲ ପିଲା ଭର୍ତ୍ତି ହେଇକି ଅଛନ୍ତି। କିନ୍ତୁ ମେନ୍ କଥା ହଉଛି କିଏ 10 ଲକ୍ଷ ଦେଇଦେଲା, 15 ଲକ୍ଷ ଦେଇଦେଲା, ତା ପାଇଁ ଆମେ 10 ଲକ୍ଷ ପିଲା ଯୋଉ ସଫର ହଉଛୁ, ସେମାନେ ସେ କଥା ଦେଖୁନାହାନ୍ତି। ସେ ତାଙ୍କ ପଇସା ପକେଟରେ ପୁରେଇ ଦଉଛନ୍ତି, ତାଙ୍କ ପିଲାମାନଙ୍କୁ ନେଇ ଆବ୍ରୋଡରେ ପଢେଇ ଦଉଛନ୍ତି, କିନ୍ତୁ ଆମେ ମାନେ ଏଠି ଏମିତି ଅନଏମ୍ପ୍ଲଏଡ ହେଇକି ବସିଛୁ।